ସାବାଡ଼ ହେବେ ଅମାନିଆ ମୋ ବସ୍ ଡ୍ରାଇଭର। ମୋ ବସ୍ ସ୍ପିଡରେ ଲାଗିଯିବ ଲଗାମ। ଏଣିକି ନିର୍ଦ୍ଧାରିତ ବେଗରେ ଗାଡ଼ି ଚଲାଇବେ ମୋ ବସ୍ର ଡ୍ରାଇଭର। ବେପରୁଆ ଗାଡ଼ି ଚଳାଉଥିବା ମୋ ବସ୍ ଡ୍ରାଇଭରଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଗାଡ଼ିରେ ଲାଗିବ ସ୍ପିଡ୍ ଗଭର୍ଣ୍ଣାନ୍ସ। ସହର ଭିତରେ ଗାଡ଼ିର ବେଗ ଘଣ୍ଟା ପ୍ରତି 40 କିଲୋମିଟର ରହିବ। ସହର ବାହାରେ ଗାଡ଼ିର ସ୍ପିଡ୍ 50 କିଲୋମିଟର ରହିପାରିବ। ଗାଡ଼ିରେ ଚଢ଼ିବା ପୂର୍ବରୁ ଡ୍ରାଇଭରଙ୍କର ମଦ ଯାଞ୍ଚ କରାଯିବ, ସେମାନେ ମଦ ପିଇଛନ୍ତି କି ନାହିଁ। ଏବଂ ବେପରୁଆ ଗାଡ଼ି ଚଳାଇଲେ ଡ୍ରାଇଭରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର।
ମୁଁ ବିଭାଗୀୟ ଅଧିକାରୀମାନଙ୍କୁ କହିଛି, ତୁରନ୍ତ ବସ୍ର ସ୍ପିଡ଼ ଲିମିଟକୁ 40ରୁ ଅଧିକ ରହିବ ନାହିଁ ଏବଂ ଯେଉଁ ବସ୍ ଗୁଡ଼ାକ ବାହାରକୁ ଯିବ ସେଗୁଡ଼ାକୁ 50 ଏବଂ ତାଙ୍କୁ ବାରମ୍ବାର ଚେକିଂ ମଧ୍ୟ କରାଯିବ। ଗଭର୍ଣ୍ଣର ରହିବ, 40 ଭିତରେ ଲିମିଟ୍ ରହିବ ଏବଂ ଯେଉଁଟା ବାହାରକୁ ଯିବ ତାକୁ 50 ଭିତରେ ଲିମିଟ୍ ରଖିବା ପାଇଁ
ଡ୍ରାଇଭର ମାନେ ବିନା ଲାଇସେନ୍ସ
ଏବଂ ଲାଇସେନ୍ସ ଚେକିଂ ହେବ। ଯିଏ ଲାଇସେନ୍ସ ଥିବ ସେ ଗାଡ଼ିରେ ଚଢ଼ିବ ଏବଂ କିଏ ଡ୍ରିଙ୍କସ୍ କରୁଛି କି ନାହିଁ ମଧ୍ୟ ତା ଟେଷ୍ଟ ହେବ। ଥରେ ଟେଷ୍ଟ ହେଇକି ଗାଡ଼ିରେ ଚଢ଼ିବେ ଏବଂ ରେଣ୍ଡମ୍ ମଝିରେ ମଝିରେ ଟେଷ୍ଟ ହେବ, ଚେକିଂ ହେବ।